ଆନନ୍ଦ ସୁଧାଧାରା ପ୍ଲାବିତ ମୁଖମଣ୍ଡଳಂ ବନ୍ଦେ ତ୍ୱାଂ କରୁଣା ସିନ୍ଧୁ ଚିନ୍ମୟ ପୁରୁଷୋତ୍ତମମ୍। ଆଦର୍ଶ ଟିଭିର ସମସ୍ତ ପୁରାଣ ପ୍ରେମୀ ମା ମାଉସୀମାନଙ୍କୁ, ଶ୍ରୋତୃବର୍ଗମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ଗୋଟିଏ ପୁରାଣ ପ୍ରସଙ୍ଗରେ ପାଲା ଢାଞ୍ଚାରେ ଆପଣମାନଙ୍କୁ ଗୋଟିଏ ପୁରାଣ କାହାଣୀ ଶୁଣେଇବି। ତେଣୁ ଆପଣମାନେ ସହୃଦୟ ସହକାରେ ଏ କାହାଣୀକି ଶୁଣି ସନ୍ତୋଷ ଲାଭ କରିବେ ଏବଂ ମୋର ଶ୍ରମ ସାର୍ଥକ ହେବ ବୋଲି ମୁଁ ମନ ମଧ୍ୟରେ ବିଚାର କରୁଛି। ମୁଁ ଆଜି ଯେଉଁ ପୁରାଣ ପ୍ରସଙ୍ଗଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ଏହା ହେଉଛି ହରିବଂଶ ଭାଗବତ ଏବଂ ସଂସ୍କୃତ ଭାଗବତ ମଧ୍ୟରୁ ଉଦ୍ଧୃତ କରାଯାଇଛି। ଏହି ରହସ୍ୟମୟ ପୁରାଣ କାହାଣୀଟି କବିମାନେ ସେମାନଙ୍କର ଲେଖନୀ ଚାଳନ କରି ଅନେକ ମତେ ବିଭିନ୍ନ ସ୍ତରରେ ଆଲୋଚନା କରିଯାଇଛନ୍ତି। ସେଥିମଧ୍ୟରୁ ମୁଁ ପ୍ରଥମେ ଆଜି ସେଇ ଦ୍ୱାରକାପୁର ସମ୍ପର୍କରେ ଆପଣମାନଙ୍କୁ ଗୋଟିଏ ପଦ ଶୁଣେଇବି। ସୁଧ ସନ୍ଦର୍ଭ ଗିର ଘେନ ହେ ସୁଧୀନର, ମହି ମଧ୍ୟରେ ମନୋହର, ଦ୍ୱାରାବତୀ ଗଗନ ସର୍ଜ ବୀର୍ଜରେ ପୂର୍ଣ୍ଣ, ଯହିଁ ବିଜୟେ ଚକ୍ରଧର ତା ଶୋଭାବର୍ଣ୍ଣ ଶାରଦାରେ ଅପ୍ରଜଳନ। ସେ ଦେଶେ ସକ୍ରାଜିତ ମୃଷ୍ଟି ବଂଶେ ସମ୍ଭୂତ, ସୁର ସେବାରେ କାଟେ ଦିନ। ଭଗବାନ କୃଷ୍ଣ ଗୋପଲୀଳା ସମାପ୍ତ କରିଛନ୍ତି। ତାପରେ ଜରାସନ୍ଧ ଭୟରେ ସମୁଦ୍ର ମଧ୍ୟରେ ଗୋଟିଏ ସୁନ୍ଦର ରାଜ୍ୟ ପ୍ରତିଷ୍ଠା କରି ସାତ ବଂଶ ଯାଦବଙ୍କୁ ନେଇ ସେଇ ଦ୍ୱାରକାପୁର ମଧ୍ୟରେ ଅବସ୍ଥାନ କରୁଥିଲେ। ସେ ପୁରଟି ନାଁ ହେଉଛି ଦ୍ୱାରକାପୁର। ଯଦୁବଂଶ ନାୟକ ଭଗବାନ ଶ୍ରୀକୃଷ୍ଣ ସେ ସାତ ବଂଶରେ ଯଦୁବଂଶର ଅଧିପତି, ତେଣୁ ତାଙ୍କୁ ଯଦୁନାୟକ କୁହାଯାଏ। ଏହି ସମ୍ପର୍କରେ ମୁଁ ଗୋଟିଏ ସୁନ୍ଦର ପଦ ଆପଣମାନଙ୍କୁ ଶୁଣେଇବି ଦ୍ୱାରକାପୁର ସମ୍ପର୍କରେ। କବିମାନେ ବହୁବାର ଦ୍ୱାରକାପୁରର ବର୍ଣ୍ଣନା କରିଛନ୍ତି, କିନ୍ତୁ କାବ୍ୟକଳ୍ପ ଦ୍ରୁମରେ କବି କହିଲେ ଦ୍ୱାରକାପୁରର ବର୍ଣ୍ଣନା କରିହେବ ନାହିଁ। ଯେଉଁଠାରେ ଚତୁର୍ବର୍ଗଦାୟକ ସ୍ୱୟଂ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି, ସେ ପୁରର ବର୍ଣ୍ଣନା ମୁଁ କେତେ କରିବି? ମାଧବ ଚନ୍ଦ୍ର ମିଶ୍ର ଶର୍ମା ଗୋଟିଏ ସୁନ୍ଦର ପଦ ରାଗଚୋଖିରେ ପ୍ରମାଣ କରିବାକୁ ଯାଉଛନ୍ତି। ସେ କ'ଣ କହିଲେ? କହିଲେ, ଚର ଚର ପାଳିନୀ ସିନ୍ଧୁ ଯେ ମା କମଳିନୀ, ଚର ଅଚର ପାଳିନୀ ସିନ୍ଧୁ ଯେ ମା କମଳିନୀ, ବୀଣା ବିନୋଦିନୀ ବାଣୀ ଦେବୀ ରମଣ, ଧର୍ମ ଅର୍ଥ କାମ ମୋକ୍ଷ ଦାୟକ ପୁଣ୍ଡରୀକାକ୍ଷ, କାମନା କଳପ ତରୁ ବିଶ୍ୱ କାରଣ, ଯେଉଁ ପୁରେ ବିରାଜମାନ, କେଉଁ ରୂପରେ କରିବି ତାର ବର୍ଣ୍ଣନ। ମାଧବଚନ୍ଦ୍ର ମିଶ୍ର ଶର୍ମା କହିଲେ, ଚର ଚର ପାଳିନୀ ସିନ୍ଧୁ ଯେ ମା କମଳିନୀ, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପରିଦାତ୍ରୀ ଯେଉଁ ମା ଲକ୍ଷ୍ମୀ କମଳା, ସେ ଯାହାଙ୍କର ସହଧର୍ମିଣୀ, ଯେଉଁ ସ୍ୱାମୀଙ୍କର ପଦ ସେବା କରି ସେ ଦ୍ୱାରକାପୁରରେ ଅବସ୍ଥାନ କରୁଛନ୍ତି, ସ୍ୱୟଂ ବୀଣା ବିନୋଦିନୀ ଅଶେଷ ବିଦ୍ୟାର ବରଦାତ୍ରୀ ଯେଉଁ ମା ସରସ୍ୱତୀ, ସେ ମଧ୍ୟ ସେ ଦ୍ୱାରକାପୁରରେ ଅବସ୍ଥାନ କରି ପ୍ରଭୁଙ୍କର କର୍ମ ଚାଳନ କରି ମଧୁର ବୀଣାବାଦନ କରି ଭଗବାନଙ୍କର ମନରେ ଅନେକ ତୃପ୍ତି ଆନନ୍ଦ ଭରି ଦେଉଛନ୍ତି। ସେ ପୁରର ବର୍ଣ୍ଣନା ମୁଁ କ'ଣ କରିବି? କିଛି କହିପାରିବି ନାହିଁ। କାମନା କଳ୍ପ ତରୁ ବିଶ୍ୱ କାରଣ, ଏ ସମସ୍ତ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବାରେ କାମନା କଳ୍ପ ସଦୃଶ୍ୟ ଯାହାଙ୍କୁ ଯେଉଁ ଭଗବାନଙ୍କୁ ବିଚାର କରାଯାଇଛି, ସ୍ୱୟଂ ସେ ଯେଉଁ ଦ୍ୱାରକାପୁରରେ ବିରାଜମାନ କରିଛନ୍ତି, ତାର ବର୍ଣ୍ଣନା ଆମେ କେତେ ଅବା କରିବା?
ତେଣୁ ସର୍ବସମ୍ମତିକ୍ରମେ ଏଇ ଗୋଟିଏ ପଦ ମୁଁ ଦ୍ୱାରକାପୁର ସମ୍ପର୍କରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି। ସାତବଂଶ ଯାଦବଙ୍କୁ ନେଇ ଭଗବାନ କୃଷ୍ଣ ଏଇ ଦ୍ୱାରକାରେ ଅବସ୍ଥାନ କରୁଛନ୍ତି। ଯଦୁବଂଶଟି କ୍ରମାନ୍ୱୟରେ ସାତ ବଂଶରେ ବିଭକ୍ତ ହୋଇଯାଇଛି। ଯଦୁବଂଶ, ଭୋଜବଂଶ, ଅନ୍ଧବଂଶ, ବୃଷ୍ଟିବଂଶ, ହୈହୟ ବଂଶ, ଚୁହାଣ ବଂଶ ଏବଂ କୁକର ବଂଶ। କେହି କେହି ପୁରାଣକାରମାନେ କୁହନ୍ତି ଯଦୁପତି ଶ୍ରୀକୃଷ୍ଣଙ୍କୁ କୁହାଯାଏ, ତାଙ୍କର ଯଦୁବଂଶରେ ଜନ୍ମ। କିନ୍ତୁ ଏଇଟା ଯୁକ୍ତିସମ୍ମତ କଥା ନୁହେଁ। ଏଥିପାଇଁ ସଂସ୍କୃତରେ ଗୋଟିଏ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରାଯାଇଛି। ଜୟତୁ ଜୟତୁ ଦେବ ଦେବକୀ ନନ୍ଦନ ସୌ, ଜୟତୁ ଜୟତୁ ଦେବ ବୃଷ୍ଟିବଂଶ ପ୍ରଦୀପ, ଜୟତୁ ଜୟତୁ ଦେବ ଶ୍ୟାମଳ କୋମଳାଙ୍ଗେ, ଜୟତୁ ଜୟତୁ ପୃଥ୍ୱୀ ଭାରନାଶ ମୁକୁନ୍ଦ। ଏ ଶ୍ଲୋକ ପ୍ରମାଣ କରୁଛି ଭଗବାନ କୃଷ୍ଣ ବୃଷ୍ଟିବଂଶରେ ସମ୍ଭୂତ। ତେଣୁ ସେ ସମ୍ପୂର୍ଣ୍ଣ ଦ୍ୱାରକାପୁରର ଯେହେତୁ ହେଉଛନ୍ତି ନିର୍ମାଣକର୍ତ୍ତା, ତେଣୁ ତାଙ୍କୁ ଯଦୁପତି, ଯଦୁନାୟକ, ଯଦୁପୁରର ଶ୍ରେଷ୍ଠକର୍ତ୍ତା ବୋଲି ତାଙ୍କୁ ପ୍ରମାଣିତ କରାଯାଇପାରେ। ତେଣୁ ଏଇ ଯେଉଁ ସାତ ବଂଶ ଯାଦବଙ୍କୁ ନେଇ ଭଗବାନ ଦ୍ୱାରକାରେ ରହିଛନ୍ତି, ଏଇ ବୃଷ୍ଟିବଂଶରେ ସକ୍ରାଜିତ ନାମରେ ଜଣେ ଯାଦବ ଥିଲେ। ସିଏ କ'ଣ କଲେ? ତାଙ୍କର ବିଚାର ପୂର୍ବକ ଚନ୍ଦ୍ରଭାଗା ତୀର୍ଥରେ ସେ ଯେଉଁ ବିରଞ୍ଚି ନାରାୟଣ ସୂର୍ଯ୍ୟଙ୍କ ନିକଟରେ ଯାଇ ତାଙ୍କର ଅଭୀପ୍ସା ପୂର୍ଣ୍ଣ କରିବା ପାଇଁ ଅହରହ ତପସ୍ୟା କରିବାକୁ ଲାଗିଲେ। ତେଣୁ କ୍ରମାନ୍ୱୟରେ ଦୀର୍ଘ 12 ବର୍ଷ ଅତିବାହିତ ହୋଇଯାଇଛି। 12 ବର୍ଷ ପରେ ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବତା ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଦିନେ ଆସି ସେହି ଚନ୍ଦ୍ରଭାଗା ତୀର୍ଥରେ ସକ୍ରାଜିତଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ସୂର୍ଯ୍ୟ ଦେବତା କହିଲେ, ହେ ସକ୍ରାଜିତ, ତୁମେ ତୁମ ବୃଦ୍ଧ ଶରୀରରେ ବହୁତ କିଛି ତପସ୍ୟା କରି ମୋତେ ଆଜି ଶାନ୍ତି କରିଦେଇଛ। ତୁମର ନୟନ ଖୋଲି ଦେଖ, ତୁମର ଅଗ୍ରରେ କିଏ ମୁଁ ବିରାଜମାନ କରିଛି। ଭ୍ରମରେ ପଡ଼ିଗଲେ ସକ୍ରାଜିତ। ବିଚାର କଲେ, ଦେବତାମାନେ ଅନେକ ସମୟରେ ଏହି ତପସ୍ୟା ଭଗ୍ନ କରିବାକୁ ବିଭିନ୍ନ ପ୍ରକାର କଳକୌଶଳ ଉପାୟ ଅବଲମ୍ବନ କରିଥାନ୍ତି। ତେଣୁ ଭାଗବତ କହିଛି, ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଦେବତାମାନେ କଳବଳ କୌଶଳ କରି ତପସ୍ୟା ଭଗ୍ନ କରିଦେଇ ଭଗ୍ନ ମନୋରଥ କରିଦିଅନ୍ତି। ତେଣୁ ସକ୍ରାଜିତ ନିଜର ଅଭୀପ୍ସା ପରିପୂର୍ଣ୍ଣ କରିବା ପାଇଁ ନୟନ ନ ଖୋଲି କହିଲେ, ଆପଣ କିଏ? ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିଚୟ ଦେଲେ ମୁଁ ଆପଣଙ୍କର ନୟନ ଖୋଲି ଆପଣଙ୍କର ଦିବ୍ୟ ରୂପକୁ ସ୍ୱଚକ୍ଷୁରେ ଦର୍ଶନ କରିବି। ବାରମ୍ବାର କହିବା ସତ୍ତ୍ୱେ ଯେତେବେଳେ ଏଇ ଜିଦିରେ ଅଟଳ ରହିଛନ୍ତି ସକ୍ରାଜିତ, ସେତେବେଳେ ବିରଞ୍ଚି ନାରାୟଣ ସୂର୍ଯ୍ୟ ନିଜେ ତାଙ୍କର ପରିଚୟ ଦେବାକୁ ଯାଇ ସକ୍ରାଜିତ ଆଗରେ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରିଦେଲେ। ଆପଣମାନଙ୍କୁ ସୁନ୍ଦର ପଦଟିଏ ମୁଁ ଶୁଣେଇବି। ସେ ହେଉଛନ୍ତି କବି ରାଧାନାଥ ରାୟ, ମଧ୍ୟଯୁଗୀୟ କବି, ଚନ୍ଦ୍ରଭାଗା କାବ୍ୟ। ବିରଞ୍ଚି ନାରାୟଣ ସୂର୍ଯ୍ୟ ଆଜି ସକ୍ରାଜିତଙ୍କୁ ତାଙ୍କର ପରିଚୟ ମାଧ୍ୟମରେ କ'ଣ ଶୁଣେଇଦେଲେ। ରାଗ ରାମକେରିରେ ସୁନ୍ଦର ଭାବରେ ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। କହିଲେ, ବିଶ୍ୱଚକ୍ଷୁ ମୁହିଁ ତପନ ତ୍ୟୁଷାମ୍ପତି ମୋ ନାମ, ତେଜ ପୁଞ୍ଜ ଯେତେ ଜଗତେ ତାର ମୁଁ ଅଭିରାମ। ବିରଞ୍ଚି ନାରାୟଣ ସୂର୍ଯ୍ୟ କହିଲେ, ହେ ସକ୍ରାଜିତ, ମୁଁ ହେଉଛି ବିଶ୍ୱର ଚକ୍ଷୁ, ମୋ ନାଁ ତମ୍ପନ, ମୋ ନାଁ ତ୍ୟୁଷାମ୍ପତି, ମୋର ଗୋଟିଏ ନାମ ଅର୍ଜମା, ମୋର ଗୋଟିଏ ନାମ ଅଂଶୁମାଳୀ, ଏମିତି ଅନେକ ନାମରେ ଭକ୍ତମାନେ ମୋତେ ନାମିତ କରିଛନ୍ତି। ତେଣୁ ମୁଁ ତୁମର ଭକ୍ତିରେ ସନ୍ତୁଷ୍ଟ ହୋଇ ତୁମ ନିକଟରେ ଉପସ୍ଥିତ ହୋଇଛି। ତୁମର ଇଚ୍ଛା ଯାହା ଅଛି ତାହା ତୁମେ ଠାରୁ ମୋ ଠାରୁ ଗ୍ରହଣ କର। ପୁନର୍ବାର ଯେତେବେଳେ ସକ୍ରାଜିତ ତାଙ୍କର ଜିଦିରେ ଅଟଳ ହୋଇଛନ୍ତି, ଏହି ସମୟରେ ପୁଣି ପଦେ ରାଧାନାଥଙ୍କ ଲେଖାରୁ ସୂର୍ଯ୍ୟ ଦେବତା ସକ୍ରାଜିତ ଆଗରେ ଶୁଣେଇଦେଲେ। କହିଲେ, ମନ୍ତ୍ର ବଳେ ମୋତେ କୁନ୍ତି ଯେ ମର୍ତ୍ତେ ଆଣି ନଥିଲା, ଆଣିଲୁ ଭକତି ଡୋରିରେ ସକ୍ରାଜିତରେ ଭଲା। ମର୍ତ୍ତ୍ୟପୁରରେ ଦ୍ୱାପର ଯୁଗରେ କୁନ୍ତି ଦିନେ ମୋତେ ଭକ୍ତିପୂତ ଭାବରେ ବରମାଲ୍ୟ ଦେଇ, ଏ ମାଲ୍ୟଟିଏ ଦେଇ ମୋତେ ତାଙ୍କ ନିକଟକୁ ଆହ୍ୱାନ କରିଥିଲେ। ମହାବୀର୍ଯ୍ୟବନ୍ତ କୁମର ସିଏ ମୋର ପ୍ରସାଦରେ ଲାଭ କରିଥିଲେ। ତେଣୁ ଏ ତୁମେ ଆଜି ମୋତେ ଭକ୍ତି ଡୋରିରେ ବାନ୍ଧି ଏ ଚନ୍ଦ୍ରଭାଗା ତୀର୍ଥରେ ଉପସ୍ଥିତ କରାଇ ଦେଇଛ। ତେଣୁ ତୁମର ଅଭୀପ୍ସା କ'ଣ ଅଛି, ତୁମେ ମୋ ନିକଟରେ ପ୍ରମାଣ କରିଦିଅ। ଏତିକି କହିଦିଅନ୍ତେ ଯେତେବେଳେ ତାଙ୍କର ମନରେ ସ୍ୱତଭାବ ପ୍ରକାଶିତ ହୋଇଛି, ଏହି ସମୟରେ ନିଜର ଚକ୍ଷୁକୁ ଉନ୍ମୋଚନ କରି ସେଇ ଅର୍ଜମା ସୂର୍ଯ୍ୟ ବିରଞ୍ଚି ନାରାୟଣ ଛାୟାକାନ୍ତ ସର୍ବଲୋକ ଚକ୍ଷୁ ସୂର୍ଯ୍ୟଦେବଙ୍କର ପାଦରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଅଶ୍ରୁପୂର୍ଣ୍ଣ ନୟନରେ ତାଙ୍କର ପଦାଙ୍କରେ ଅନୁସରଣ ହୋଇଯାଇଛନ୍ତି ସକ୍ରାଜିତ ଯାଦବ। ତେଣୁ ସୂର୍ଯ୍ୟ ଦେବତା ତାଙ୍କୁ ଯେତେବେଳେ କୋଳାଗ୍ରତ କରି ନେଇଛନ୍ତି, ତୁମ ଭଳି ଭକ୍ତ ଏ ମର୍ତ୍ତ୍ୟମଣ୍ଡଳରେ ବିରଳ। ତେଣୁ ହେ ସକ୍ରାଜିତ, ତୁମ କ'ଣ ଇଚ୍ଛା ମୋତେ ମାଗି, ଯାହା ମାଗିବ ମୁଁ ଅଚିରେ ତୁମର ମନସ୍କାମନା ପରିପୂର୍ଣ୍ଣ କରିଦେବି। ସକ୍ରାଜିତ ଏଠି ଆଜି ନିଜର ବାଞ୍ଛିତ ଧନ ସୂର୍ଯ୍ୟ ଦେବତାଙ୍କୁ ପ୍ରାପ୍ତ ହୋଇଛନ୍ତି। ଯେତେବେଳେ ସେ ତାଙ୍କର ନିକଟରେ ନିଜର ଅଭୀପ୍ସା ବା ନିଜର ମନ ମଧ୍ୟରେ ଯେଉଁ ଭାବ ଥିଲା ତାକୁ ପରିପ୍ରକାଶ କରିଦେଇଛନ୍ତି। କହିଲେ, ଶୁଣନ୍ତୁ ଏ ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବତା, ମୁଁ ଆପଣଙ୍କୁ କିଛି ମାଗିବାର ମୋର ନାହିଁ, କିନ୍ତୁ ନିଃସନ୍ତାନଟିଏ ମୁଁ ହୋଇଛି, ପୁତ୍ରଟିଏ ବା କନ୍ୟାଟିଏ ମୋର ନାହିଁ। ଏଥିପାଇଁ ମୋର ପତ୍ନୀଙ୍କର ମନ ବିମର୍ଶ। ଦୟାକରି ଆପଣ ମୋତେ ଗୋଟିଏ ପୁତ୍ର ପ୍ରଦାନ କରନ୍ତୁ। ବିରଞ୍ଚି ନାରାୟଣ ସୂର୍ଯ୍ୟ ହସି ହସି କହିଦେଲେ, କହିଲେ, ଯାଦବ ସକ୍ରାଜିତ, ତୁମର ଭାଗ୍ୟରେ ପୁତ୍ର ନାହିଁ, ମୁଁ ତୁମକୁ ଗୋଟିଏ କନ୍ୟା ରତ୍ନଟିଏ ପ୍ରଦାନ କରିବି। ସୂର୍ଯ୍ୟଙ୍କର କଥା ଶୁଣି ଯେତେବେଳେ ବିମର୍ଶ ବଦନ ପ୍ରକାଶ କରିଛନ୍ତି ସକ୍ରାଜିତ, ସେତେବେଳେ ବୁଝେଇ ଦେଉଛନ୍ତି ସୂର୍ଯ୍ୟ ଦେବତା, କହିଲେ, ଆରେ କନ୍ୟା ହେଉଛି ରତ୍ନ। ଏ ସଂସାରରେ କନ୍ୟା ଯାହାର ନାହିଁ ତା ଜୀବନରେ ସୁଖ କିଛି ନାହିଁ। ଏଥିପାଇଁ ଭାଗବତ କହିଦେଇଛନ୍ତି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ। ବୁଝେଇଦେଲେ ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବତା, କହିଲେ, କନ୍ୟାଦାନରେ ପୁଣ୍ୟ ଯେତେ ନୁହେଁ କୋଟିଏ ଯଜ୍ଞ ମତେ। ଗୋଟିଏ କନ୍ୟା ସୁବର୍ଣ୍ଣ ବେଦୀରେ ପ୍ରଦାନ କରି ଜଣେ ଜାମାତା ଯେତେବେଳେ ଗ୍ରହଣ କରନ୍ତି ଶ୍ୱଶୁର, ଗୋଟିଏ ଯଜ୍ଞର ଏକକାଳୀନ ଫଳ ସେ ଗୋଟିଏ କନ୍ୟାଦାନରେ ପ୍ରାପ୍ତି ହୋଇଯାଆନ୍ତି। ଏହା ଶୁଣି ସକ୍ରାଜିତଙ୍କର ମନ ଟିକେ ଆତ୍ମସନ୍ତୋଷ ଲାଭ କଲା। ତେଣୁକରି ବିଚାର କଲେ, କନ୍ୟାଦାନ ଯଦି ଏତେ ମୋର ପୁଣ୍ୟ ଅଛି, ତାହେଲେ କନ୍ୟାଟି ନେବା ପାଇଁ ମୁଁ କୁଣ୍ଠାବୋଧ କରୁଛି କାହିଁକି? ଆମର ସନ୍ଥ କବି ଭୀମ ଭୋଇ ସେ ମଧ୍ୟ ସୁନ୍ଦର ଭାବରେ ସ୍ତୁତି ଚିନ୍ତାମଣିରେ ଗୋଟିଏ ପଦ ଉଲ୍ଲେଖ କରିଛନ୍ତି। ସେ କ'ଣ କହିଲେ? କହିଲେ, ସଂସାର ସାଗରେ ପୁତ୍ର ଦୁହିତାରେ ଯେବଣ ପ୍ରାଣୀ ନିରେଖ, କୁଳ ଧର୍ମ ନାଶ କର୍ମ ଅପଯଶ କହି ନ ଯୋଗାଏ ମୁଖ। ଏ ସଂସାର ସମୁଦ୍ର ମଧ୍ୟରେ ପୁତ୍ର ଏବଂ ଦୁହିତାରେ ଯେଉଁମାନେ ବିମୁଖ ହୋଇଛନ୍ତି, ତାଙ୍କର କୂଳ ଧର୍ମ ନାଶ ହୋଇଯାଏ, ତାଙ୍କର ମୁଖକୁ ଚାହିଁ ଯୋଗାଏ ନାହିଁ। ଏଇଭଳି ଭାବରେ ଯେତେବେଳେ ସୁନ୍ଦର ଭାବରେ ସୂର୍ଯ୍ୟ ଦେବତା ବୁଝେଇ ଦେଇଛନ୍ତି, ସକ୍ରାଜିତଙ୍କର ମନରେ ତୃପ୍ତି ବା ଆନନ୍ଦ ଭରିଗଲା। ଆଜି ପାଇଁ ତ ସମୟ ହେଇଯାଇଛି। ତେଣୁ ଆଗାମୀ ଅଧ୍ୟାୟରେ ଏହି ପୁରାଣ ପ୍ରସଙ୍ଗକୁ ଆପଣମାନଙ୍କର ଶ୍ରୁତି ଗହ୍ୱରରେ ପକାଇବା ପାଇଁ ମୁଁ ପ୍ରୟାସ କରିବି। ଆ ମଧ୍ୟରେ କି ରହସ୍ୟ ଅଛି, ଏ ପୁରାଣ ମଧ୍ୟରେ କି ସୁନ୍ଦରତା ଭାବ ରହିଛି, ଆପଣମାନେ ସମସ୍ତେ ବିବେକୀ ସହୃଦୟ ମଣ୍ଡଳୀ ବିଚାରପୂର୍ବକ ଏ ପୁରାଣ ପ୍ରସଙ୍ଗକୁ ସାଫଲ୍ୟମଣ୍ଡିତ କରିବେ।